ଗୋପପୁର ଛାଡ଼ି ମଥୁରାନଗରୀରେ ପହଞ୍ଚିଲେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ବଳରାମ। କୃଷ୍ଣ ବଳରାମଙ୍କ ଆଗମନକୁ ନେଇ ସମଗ୍ର ମଥୁରାନଗରୀ ହୋଇଛି ଉତ୍ସବ ମୁଖର। ବେନି ଭାଇଙ୍କ ଦର୍ଶନ ପାଇଁ ସମସ୍ତଙ୍କ ମନ ଉଚ୍ଛନ୍ନ। ମଥୁରାନଗରୀ ପରିଭ୍ରମଣ ସମୟରେ ବେନି ଭାଇଙ୍କୁ ଘରେ ଘରେ କରାଯାଇଥିଲା ଭବ୍ୟ ସ୍ୱାଗତ ଓ ପୂଜା ଅର୍ଚ୍ଚନା। ନଗର ପରିଭ୍ରମଣ ସମୟରେ କୃଷ୍ଣ ବଳରାମଙ୍କ ସହ ସୁଦାମା ମାଳି ଓ ରଜଙ୍କ ହୋଇଛି ସାକ୍ଷାତ। ସେପଟେ ଶ୍ରୀକୃଷ୍ଣଙ୍କ ମଥୁରା ଆଗମନ ପରେ ଗୋପପୁର ହୋଇଛି ଖାଁ ଖାଁ। ଝୁରୁଛି ଯମୁନା, ଝୁରୁଛି କଦମ୍ବ ବଣ। ଶ୍ରୀକୃଷ୍ଣଙ୍କର ଆଉ ବାଜିବନି ବଂଶୀ କି ନାଚିବେନି ରାଧା ଓ ଗୋପୀ ଗୋପାଙ୍ଗନା। ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିକୁ ନେଇ ମାତା ଯଶୋଦାଙ୍କ ସହିତ ସମଗ୍ର ଗୋପପୁରବାସୀ କରିଛନ୍ତି ବିଳାପ।
ବହିରେ ପଢ଼ିଥିଲୁ, ସ୍କୁଲରେ ପଢ଼ିଥିଲୁ, କିନ୍ତୁ ଆଜି ଏହା ନିଜେ ଲାଇଭ୍ ଅନୁଭବ କରୁଛୁ। ଭାରି ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଆଉ ସମସ୍ତ ଘରେ ପରିପୂର୍ଣ୍ଣ ଭକ୍ତିର ସହିତ ପୂଜାର୍ଚ୍ଚନା କରୁଛନ୍ତି ଏବଂ ରଜକ ବଧ ହେଲା ଏବଂ ସୁଦାମା ମାଲି ମିଳନ ହେଲା। ବର୍ତ୍ତମାନ କୁବ୍ଜା ଉଦ୍ଧାର ହେବ।
ସେପଟେ ଅଟ୍ଟହାସ୍ୟରେ କମ୍ପୁଛି ମଥୁରାନଗରୀ। କୁବଳୟା ହାତୀ ପିଠିରେ ବସି ମହାରାଜ କଂସ କରିଥିଲେ ଦିଗ୍ବିଜୟ। ରାଜ ଦରବାରରେ ଶ୍ରୀକୃଷ୍ଣ ବଳରାମଙ୍କ ହତ୍ୟା ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ପାତ୍ରମନ୍ତ୍ରୀଙ୍କ ବାହୁବଳ ଦେଖି ମହାରାଜ କଂସ ନୃତ୍ୟ ଗୀତରେ ମଜ୍ଜି କରିଛନ୍ତି ସୁରାପାନ। ରାତିରେ ଶୋଇବା ବେଳେ ହୋଇଛି ସ୍ୱପ୍ନାଦେଶ। ମହାରାଜ କଂସ ସ୍ୱପ୍ନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦିବ୍ୟ ରୂପ ଦର୍ଶନ କରିବା ସହ ଭଣଜା କୃଷ୍ଣଙ୍କ ସହ ହୋଇଛି ଯୁଦ୍ଧ। ଭଣଜାଙ୍କ ସହ ଯୁଦ୍ଧରେ କଂସଙ୍କର ମୃତ୍ୟୁ ଘଟିଥିବା ବେଳେ ଭଉଣୀ କୋଳରେ ଶ୍ରୀକୃଷ୍ଣ ଖେଳିବା ଦେଖି ହୋଇଛନ୍ତି ଭୟଭୀତ।
ଧନୁଯାତ୍ରା ଚାଲି କରୁଛି ତ୍ରିପୁରା ବିଜୟୀ ମହାରାଜା କଂସ। ଧନୁଯାତ୍ରା ଆଉ ଗୋଟିଏ ମାତ୍ର ଦିବସ ବାକି ଅଛି। ଏଥିପାଇଁ ଅଶୁଭ ଚିନ୍ତନ ମୋର ମାନସ କୁଞ୍ଜରେ ଭ୍ରମିତ କରୁଛି ମତେ। ଆଜି ମୋରି ସହିତ ବିବେକ ହେଲା ବାର୍ତ୍ତା। ଛାୟା କଂସ ସହିତ ମୋରି ହେଲା ଅନେକ ବାର୍ତ୍ତାଳାପ। ଛାୟା କଂସ କହିଲା, ଅଳିଆ ଭଉଣୀଙ୍କୁ କାରାଗୃହରେ ବନ୍ଦୀ କରି ରଖିଛୁ, କଣ ଏଇଟା ଭଲ? ମୁଁ ତାର ପ୍ରତ୍ୟୁତ୍ତର ରଖିଲି, ମୋରି ଶତ୍ରୁକୁ ଯଦି ଯିଏ ଗର୍ଭରେ କରିବ ଧାରଣ, ତାକୁ କଣ ପାଲିଙ୍କିରେ ଝୁଲାଇବି?
ଧନୁଯାତ୍ରା ସେଇ ଯେଉଁ ପୁରାଣ ଯୁଗକୁ ଆମେ ବଞ୍ଚୁଛେ, ଦ୍ୱାପରର ସେଇ ଯେଉଁ କାହାଣୀକି ଆମେ ବଞ୍ଚିଛେ, ସେ କାହାଣୀରେ ହଉ ପଛେ, କିନ୍ତୁ ଆଜି ମହାପ୍ରଭୁ ମୋର ସରକାରୀ ବାସଭବନକୁ ଆସିଛନ୍ତି। ଏଠି ମୁଁ ତାଙ୍କର ଚରଣ ବନ୍ଦନା କରିବାର, ତାଙ୍କର ପୂଜାର୍ଚ୍ଚନା କରିବାର ସୁଯୋଗ ପାଇଛି ଏବଂ ସରକାରୀ ଚାକିରି ତ ବହୁତ କରିବି, କିନ୍ତୁ ଚାକିରି ବାଦ ଏଇ ଯେଉଁ ପ୍ରଭୁଙ୍କର ସେବା କରିବା ପାଇଁ ମାନବ ରୂପରେ ଆସିଲେ ମଧ୍ୟ ପ୍ରଭୁ ଯେଉଁ ମୋ ପାଖରେ ଉପସ୍ଥିତ ହୋଇଛନ୍ତି ସାର୍ ବାସଭବନରେ, ସେ ଏଇ ଯେଉଁ ସ୍ମୃତି ମୁଁ ପାଇଛି, ଏଇ ଯେଉଁ ଅଭିଜ୍ଞତା ମୁଁ ଆଜି ପାଇଛି, ନିଶ୍ଚିତ ଭାବରେ ମୋର ଜୀବନ ଯାକ ପାଇଁ ଗୋଟିଏ ସ୍ମୃତି ରହିବ। ସେଥିପାଇଁ
ତେବେ ବରଗଡ଼ ଧନୁଯାତ୍ରାକୁ ଉପଜିଲ୍ଲାପାଳ ମନଭରି ଉପଭୋଗ କରିଛନ୍ତି। ରାଜା କଂସାଧିପତିଙ୍କ ଆଜି ହେଉଛି ଶେଷ ଦିନ। ମହାରାଜ କଂସଙ୍କ ଅତ୍ୟାଚାରରୁ ମୁକ୍ତ ହେବେ ମଥୁରାବାସୀ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।